ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲେନିଆଙ୍କ କୋଭିଡ ଟେଷ୍ଟ ପଜିଟିଭ୍ ଚିହ୍ନଟ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟକ୍ତିଗତ ପରାମର୍ଶଦାତା ହୋପ୍ ହିକ୍ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ଆମେରିକାରେ ନିର୍ବାଚନ ଋତୁ। ହୋପ୍ ହିକ୍ ଆମେରିକା ରାଷ୍ଟ୍ରପତିଙ୍କ ସହିତ ଏୟାରଫୋର୍ସ ୱାନ୍ରେ ସବୁ ସ୍ଥାନକୁ ଗସ୍ତ କରୁଛନ୍ତି। ନିକଟରେ ପ୍ରେସିଡେଣ୍ଟ ଡିବେଟ୍ ପାଇଁ ହୋପ୍ ହିକ୍ ଟ୍ରମ୍ପଙ୍କ ସହିତ କ୍ଲିଭଲ୍ୟାଣ୍ଡ ଗସ୍ତ କରିଥିଲେ। ଏହାପରେ ତାଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିଲା। ଏଥିସହିତ ହ୍ୱାଇଟ୍ ହାଉସ୍ରେ କିଛି ଶୀର୍ଷ ଅଫିସର ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହା ପରେ ପରେ ଟ୍ରମ୍ପ ନିଜକୁ କ୍ୱାରେଣ୍ଟାଇନ୍ରେ ରହିବା ସହ ଟ୍ରମ୍ପଙ୍କ ସହିତ ତାଙ୍କର ପତ୍ନୀ ମେଲେନିଆ ଟ୍ରମ୍ପ ମଧ୍ୟ ସଙ୍ଗରୋଧରେ ରହିଥିଲେ। ଆଉ ଆଜି ଦୁଇ ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସେ ଏବେ କ୍ୱାରେଣ୍ଟାଇନ୍ ଅଛନ୍ତି। ସେମାନଙ୍କଠାରୁ ଟ୍ରମ୍ପ କରୋନା ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଟ୍ରମ୍ପଙ୍କ ବ୍ୟକ୍ତିଗତ ଡାକ୍ତର କହିଛନ୍ତି, ଟ୍ରମ୍ପ ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ ସାମାଜିକ ଦୂରତ୍ୱ ରକ୍ଷା ସହ ବିନା କୌଣସି ବାଧାରେ ସେ ନିଜ କାର୍ଯ୍ୟ କରିପାରିବେ। ଅପରପକ୍ଷରେ ଆମେରିକୀୟ ରୋଗ ନିରାକରଣ ଓ ନିୟନ୍ତ୍ରଣ କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ କରୋନା ସଂକ୍ରମିତ ବ୍ୟକ୍ତିଙ୍କୁ 14 ଦିନ ଯାଏଁ ପୃଥକ ବାସରେ ରହିବାକୁ ପଡ଼ିଥାଏ। ଅର୍ଥାତ୍ ଆସନ୍ତା 15 ତାରିଖ ଯାଏଁ କ୍ୱାରେଣ୍ଟାଇନ୍ରେ ରହିବେ ଟ୍ରମ୍ପ। ଆଉ ଏହାର ଠିକ୍ ପରଦିନ ରାଷ୍ଟ୍ରପତି ନିର୍ବାଚନ ନେଇ ଦ୍ୱିତୀୟ ବିତର୍କରେ ଭାଗ ନେବେ।